Hello everyone, welcome back to our channel. +3 fourth semester Odia Honours Core 8 ତାର ୟୁନିଟ୍ 1ର ଗୋଟେ selected long question with answer discussion କରିବା। ଫାର୍ଷ୍ଟ ଆମେ ସବୁ ୟୁନିଟ୍ର selection question with answer discussion କରିଦେବା। ପରେ ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। 8 ମାର୍କ୍ସର, 5 ମାର୍କ୍ସର, 2 ମାର୍କ୍ସର, 1 ମାର୍କ୍ସର ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ବିଲକୁଲ ବି ଟେନସନ୍ ହେବାର ଦରକାର ନାହିଁ। ଯେତିକି ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଉଛି, ବାସ୍ ସେତିକି ପଢ଼, ବହୁତ ବଢ଼ିଆ ମାର୍କ ସିକ୍ୟୁର କରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଏକ ମିତ୍ରାକ୍ଷର ଛନ୍ଦର ମହାକାବ୍ୟ ଭାବରେ ମହାଯାତ୍ରାର ସାର୍ଥକତା ପ୍ରଥମ ସର୍ଗ ଆଧାରରେ ଆଲୋଚନା କର। ହେଲା, ଯେଉଁ ଅମିତ୍ରାକ୍ଷର ଯେଉଁ ଛନ୍ଦ ରହିଛି, ସେ ଛନ୍ଦର ମହାକାବ୍ୟ ଭାବରେ ଯେଉଁ ମହାଯାତ୍ରା ରହିଛି କାହାର ନା ରାଧାନାଥ ରାୟଙ୍କର, ସେ ମହାଯାତ୍ରାର କ'ଣ ହେଇଛି ନା ସାର୍ଥକତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି ବା ସାର୍ଥକତା ପ୍ରତିପାଦନ ପାଇଁ କୁହାଯାଇଛି। ଫାର୍ଷ୍ଟ ଆସିଲା ଉପକ୍ରମ। ଉପକ୍ରମରେ କ'ଣ ରହିବ ଦେଖ। ମୁଁ ଫାର୍ଷ୍ଟ ଯେତେ ବି ଭିଡ଼ିଓ ଅପଲୋଡ଼ କରୁଛି, ସବୁଥିରେ କହୁଛି, ଯେକୌଣସି ତୁମେ 5 ମାର୍କ ହଉ, 8 ମାର୍କ ହଉ, ଯେକୌଣସି ବି ଲଙ୍ଗ କ୍ୱେଶ୍ଚିନ୍ ଲେଖ, ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ହେଲା, ଉପକ୍ରମ ଆଉ ନିଷ୍କର୍ଷ ଯାହା ବି ଲେଖିବ ହେଲା, ଏମିତି ଲେଖିଲେ ବହୁତ ଭଲ ମାର୍କ ତୁମକୁ ମିଳିବ। ଚାଲ ଦେଖିବା ଆନ୍ସର୍। ଆନ୍ସର୍ ଅଛି, ରାଧାନାଥ ରାୟଙ୍କ ମହାଯାତ୍ରା ଓଡ଼ିଆ ସାହିତ୍ୟର ଏକ ଅନନ୍ୟ କୃତି। ହେଲା, ମହାଯାତ୍ରା କିଏ ଲେଖିଛନ୍ତି ନା ରାଧାନାଥ ରାୟ। ହେଲା, ଏହା କେବଳ ଏକ କାବ୍ୟ ନୁହେଁ, ବରଂ ଓଡ଼ିଆ ଭାଷାରେ ପ୍ରଥମ ସାର୍ଥକ ଅମୃତାକ୍ଷର ଛନ୍ଦର ମହାକାବ୍ୟ। ହେଲା, ଏହା କ'ଣ ନା ଗୋଟେ କେବଳ କାବ୍ୟ ନୁହେଁ, ଏଇଟା କ'ଣ ନା ଓଡ଼ିଆ ଭାଷାରେ ପ୍ରଥମ ସାର୍ଥକ ଅମୃତାକ୍ଷର ଛନ୍ଦର ମହାକାବ୍ୟ। ପ୍ରଥମ ସର୍ଗର ଆଧାରରେ ଏହାର ସାର୍ଥକତାକୁ ତଳେ ବର୍ଣ୍ଣନା କରାଯାଇଛି, ଦେଖିବା। ଫାର୍ଷ୍ଟ ଆସିଲା କ'ଣ ନା ଅମୃତାକ୍ଷର ଛନ୍ଦର ବିପ୍ଳବ। ହେଲା, ଅମୃତାକ୍ଷର ଛନ୍ଦର ବିପ୍ଳବ। ଓଡ଼ିଆ ସାହିତ୍ୟ ପୂର୍ବରୁ ଅମୃତାକ୍ଷର ବା ପ୍ରାନ୍ତ ମିଳନ ଛନ୍ଦରେ ଆବଦ୍ଧ ଥିଲା। ହେଲା, ଓଡ଼ିଆ ସାହିତ୍ୟ ପୂର୍ବରୁ କେଉଁଥିରେ ଥିଲା? ମିତାକ୍ଷର ବା ପ୍ରାନ୍ତ ମିଳନ ସେ ଛନ୍ଦରେ କ'ଣ ଥିଲା ନା ଆବଦ୍ଧ ହୋଇକି ଥିଲା। ରାଧାନାଥ ରାୟ କ'ଣ କଲେ ନା ପ୍ରଥମ କରି ମହାଯାତ୍ରାରେ ଅମୃତାକ୍ଷର ଛନ୍ଦ ପ୍ରୟୋଗ କରି ଏକ ନୂତନ ଯୁଗର ସୂତ୍ରପାତ କଲେ। ହେଲା, ଆଗରୁ କ'ଣ ଥିଲା ନା ଓଡ଼ିଆ ସାହିତ୍ୟ ମିତ୍ରାକ୍ଷର ଛନ୍ଦରେ ଆବଦ୍ଧ ହୋଇକି ଥିଲା। ରାଧାନାଥ ରାୟ କ'ଣ କଲେ ନା ପ୍ରଥମ କରିକି ଯେଉଁ ମହାଯାତ୍ରା ସେ କାବ୍ୟଟି ଲେଖିଲେ, ସେ ମହାଯାତ୍ରା କାବ୍ୟରେ କ'ଣ କଲେ ନା ଅମୃତାକ୍ଷର ଛନ୍ଦ ପ୍ରୟୋଗ କରିକି ଏକ ନୂତନ ଯୁଗର ସୂତ୍ରପାତ କଲେ ବା ଗୋଟେ ନୂତନ ଯୁଗ ସୃଷ୍ଟି କରିଥିଲେ। ପ୍ରଥମ ସର୍ଗରେ ଆମେ ଦେଖୁ ଯେ ପଦଗୁଡ଼ିକର ଶେଷରେ ମିଳନ ନାହିଁ। ପ୍ରଥମ ସର୍ଗ ଯେଉଁ ରହିଛି, ପ୍ରଥମ ସର୍ଗରେ ଆମେ କ'ଣ ଦେଖୁ ଯେ ପଦଗୁଡ଼ିକର ଶେଷରେ ମିଳନ ନାହିଁ, ବରଂ ଭାବର ପ୍ରବାହ ଏକ ଧାଡ଼ିରୁ ଅନ୍ୟ ଧାଡ଼ିକୁ ମୁକ୍ତ ଭାବେ ଗତି କରୁଛି। ହେଲା, ଯେଉଁ ଶେଷ ପଦ ଗୁଡ଼ାକ ବା ଲାଷ୍ଟ ପଦ ଗୁଡ଼ାକ ଯେଉଁଟା, ସେଗୁଡ଼ା କ'ଣ ହେଉଛି ନା ମିଳନ ଖାଉନାହିଁ, କିନ୍ତୁ କ'ଣ ହେଉଛି ନା ଭାବର ପ୍ରଭାବ ଏକ ଧାଡ଼ିରୁ ଅନ୍ୟ ଧାଡ଼ିକୁ ମୁକ୍ତ ଭାବେ ଗତି କରୁଛି। ଏହି ସ୍ୱାଧୀନତା କାବ୍ୟକୁ ଏକ ଗମ୍ଭୀର ଓ ମହାନ ରୂପ ପ୍ରଦାନ କରିଛି। କ'ଣ କରୁଛି? ଏହି ସ୍ୱାଧୀନ କାବ୍ୟ କ'ଣ କରୁଛି ନା ଏକ ଗମ୍ଭୀର ଆଉ ମହାନ ରୂପ ପ୍ରଦାନ କରିଛି, ଯାହା ମହାକାବ୍ୟୋଚିତ ଲକ୍ଷଣ। ହେଲା, ମହାକାବ୍ୟୋଚିତ ଲକ୍ଷଣ ବା ମହାକାବ୍ୟର ଲକ୍ଷଣ ରହିଛି। ଦେନ୍ ନେକ୍ସଟ ଆସିଲା କ'ଣ ନା ଉଦାତ୍ତ। ହେଲା, ଉଦାତ୍ତ ମଙ୍ଗଳାଚରଣ ଓ ବିଷୟବସ୍ତୁ। ଉଦାତ୍ତ ମଙ୍ଗଳାଚରଣ ବା ସରି, ଉଦାତ୍ତ ମଙ୍ଗଳାଚରଣ ଓ ବିଷୟବସ୍ତୁ। ମହାକାବ୍ୟର ପରମ୍ପରା ଅନୁଯାୟୀ କବି ପ୍ରଥମ ସର୍ଗରେ ବାଗ୍ଦେବୀ ସରସ୍ୱତୀଙ୍କୁ ବନ୍ଦନା କରିଛନ୍ତି। ହେଲା, ମହାକାବ୍ୟ ଯେଉଁ ପରମ୍ପରା ଅନୁଯାୟୀ, ମହାକାବ୍ୟ ପରମ୍ପରା ରହିଛି କ'ଣ ନା ବାଗ୍ଦେବୀ ବା ସରସ୍ୱତୀଙ୍କୁ ବନ୍ଦନା କରିବା। ମହାକାବ୍ୟ ପରମ୍ପରା ଅନୁଯାୟୀ କ'ଣ ହେଇଛି ନା ପ୍ରଥମ ସର୍ଗରେ ସରସ୍ୱତୀଙ୍କୁ ବନ୍ଦନା କରିଛନ୍ତି, କିନ୍ତୁ ଏଠାରେ ଦେବୀ ହେଉଛନ୍ତି ଉତ୍କଳ ଭାରତୀ। ହେଲା, ଏ ମହାଯାତ୍ରାରେ ଦେବୀ କିଏ ନା ଉତ୍କଳ ଭାରତୀ। କବି ଓଡ଼ିଆ ଭାଷାର ଶକ୍ତିକୁ ମହାକାବ୍ୟ ରୂପ ଦେବା ପାଇଁ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ହେଲା, ଓଡ଼ିଆ ଭାଷାର ଶକ୍ତିକୁ କ'ଣ କରୁଛନ୍ତି ନା ମହାକାବ୍ୟର ରୂପ ଦେବା ପାଇଁ, ଓଡ଼ିଆ ଭାଷାର ଯେଉଁ ଶକ୍ତି ରହିଛି ତାକୁ ମହାକାବ୍ୟ ରୂପ ଦେବା ପାଇଁ କ'ଣ କରୁଛନ୍ତି ନା ଦେବୀଙ୍କୁ, ଯେଉଁ ଉତ୍କଳ ଭାରତୀ ରହିଲେ, ଉତ୍କଳ ଭାରତୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବା ଆଶୀର୍ବାଦ ମାଗିଛନ୍ତି। ବିଷୟବସ୍ତୁ ଅତ୍ୟନ୍ତ ମହାନ। କୁରୁକ୍ଷେତ୍ର ଯୁଦ୍ଧ ପରେ ପାଣ୍ଡବମାନଙ୍କର ସାଂସାରିକ ମୋହ ତ୍ୟାଗ କରି ସ୍ୱର୍ଗାରୋହଣ ପାଇଁ ଅନ୍ତିମ ଯାତ୍ରା। ଏହି ଶୋକାକୁଳ ତଥା ବୀରତ୍ୱପୂର୍ଣ୍ଣ ପ୍ରସଙ୍ଗ ମହାକାବ୍ୟ ପାଇଁ ଏକ ଯୋଗ୍ୟ ଭୂମି। ହେଲା, ବିଷୟବସ୍ତୁ କ'ଣ ହେଇଛି? ବିଷୟବସ୍ତୁ ତାର କ'ଣ ନା ଅତ୍ୟନ୍ତ ମହାନ ଥିଲା, କାରଣ ମହାଯାତ୍ରାର କୁରୁକ୍ଷେତ୍ର ଯୁଦ୍ଧ ପରେ, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ହେଉଥିଲା, ସେ ଯୁଦ୍ଧ ପରେ କ'ଣ ହେଇଛି ନା ପାଣ୍ଡବମାନେ ଯେଉଁ ଥିଲେ, ପଞ୍ଚୁପାଣ୍ଡବ, ସେ କ'ଣ କଲେ ନା ପାଣ୍ଡବମାନଙ୍କର ସାଂସାରିକ ମୋହ କ'ଣ କରିଥିଲେ ନା ତ୍ୟାଗ କରିଥିଲେ। ତ୍ୟାଗ କରିକି ସ୍ୱର୍ଗାରୋହଣ ପାଇଁ ଅନ୍ତିମ ଯାତ୍ରା କରିଥିଲେ। ହେଲା, ଏହି ଶୋକାକୁଳ ଯେଉଁ ପରିବେଶ ଥିଲା, ସେ ଶୋକାକୁଳ ତଥା ବୀରତ୍ୱପୂର୍ଣ୍ଣ ପ୍ରସଙ୍ଗ ମହାକାବ୍ୟ ପାଇଁ ଏକ ଯୋଗ୍ୟ ଭୂମି। ବୁଝିହେଲା? ଦେନ୍ ଆସିଲା ପ୍ରକୃତି ଓ ଭୌଗୋଳିକ ଚିତ୍ରଣର ଜାତୀୟତା। ହେଲା, କ'ଣ ନା ପ୍ରକୃତି ଓ ଭୌଗୋଳିକ ଚିତ୍ରଣର ଜାତୀୟତା। ମହାଯାତ୍ରାର ପ୍ରଥମ ସର୍ଗରେ ପାଣ୍ଡବମାନେ ହସ୍ତିନାପୁର ତ୍ୟାଗ କରି ଦକ୍ଷିଣ ଦିଗରୁ ଯାତ୍ରା କରି ଓଡ଼ିଶାର ସୀମାରେ ପ୍ରବେଶ କରିଛନ୍ତି। ହେଲା, ମହାଯାତ୍ରା ଯେଉଁ ପ୍ରଥମ ସର୍ଗ ରହିଛି, ସେ ପ୍ରଥମ ସର୍ଗରେ କ'ଣ ନା ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ସେ ପଞ୍ଚୁ ପାଣ୍ଡବ କ'ଣ କରିଛନ୍ତି ନା ହସ୍ତିନାପୁର ତ୍ୟାଗ କରି ଦକ୍ଷିଣ ଦିଗରୁ କ'ଣ କରିଛନ୍ତି ନା ଯାତ୍ରା କରିକି ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି। ହେଲା, ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି। ରାଧାନାଥ ଜଣେ ପ୍ରକୃତି କବି ଭାବେ ଓଡ଼ିଶାର ନଦ ନଦୀ, ପାହାଡ଼ ଓ ଜଙ୍ଗଲର ଅତି ମନୋଜ୍ଞ ବର୍ଣ୍ଣନା କରିଛନ୍ତି। ରାଧାନାଥ ରାୟ କ'ଣ କରିଛନ୍ତି ନା ସେ ହେଉଛନ୍ତି ଜଣେ ପ୍ରକୃତି କବି। ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ସେଥିପାଇଁ କ'ଣ ଅଛି ନା ଓଡ଼ିଶାର ଯେଉଁ ଯେତେ ନଦୀ ରହିଛି, ନଦ ନଦୀ, ପାହାଡ଼, ଜଙ୍ଗଲ, ଝରଣା, ହେଲା, ସେସବୁ କ'ଣ କରୁଛନ୍ତି ସେ ମନୋଜ୍ଞ ବର୍ଣ୍ଣନା କରିଛନ୍ତି। ହେଲା, ତା ଦେହରୁ ଗୋଟେ ପଏଣ୍ଟ ଆସିଲା କ'ଣ ନା ନୀଳାଚଳ ଓ ଚିଲିକା। ହେଲା, ଯୁଧିଷ୍ଠିର ଓ ତାଙ୍କ ଭାଇମାନେ ଓଡ଼ିଶାର ନୀଳାଚଳ ଧାମ ଏବଂ ଚିଲିକାର ସୌନ୍ଦର୍ଯ୍ୟ ଦେଖି ବିମୋହିତ ହେବାର ବର୍ଣ୍ଣନା କାବ୍ୟକୁ ଏକ ଆଞ୍ଚଳିକ ତଥା ଜାତୀୟ ଗୌରବ ପ୍ରଦାନ କରିଛି। ହେଲା, ପଞ୍ଚୁ ପାଣ୍ଡବମାନେ ଜାଣିଛ ତ କିଏ କିଏ? ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ହେଲା, ଇଏ ଯେଉଁ 5 ଜଣ ଥିଲେ, ସେ ତାଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ସେ ପଞ୍ଚୁ ପାଣ୍ଡବ ମଧ୍ୟ ଯୁଧିଷ୍ଠିର ଥିଲେ ସବୁଠାରୁ ବଡ଼। ହେଲା, ଯୁଧିଷ୍ଠିର ଓ ତାଙ୍କର ଭାଇମାନେ ଯେଉଁ ଥିଲେ, 4 ଜଣ ଭାଇ, ଯୁଧିଷ୍ଠିରଙ୍କୁ ଛାଡ଼ିଲା ପରେ ଆଉ 4 ଜଣ ଭାଇ। ହେଲା, ଯୁଧିଷ୍ଠିର ଆଉ ତାଙ୍କର ଯେଉଁ ଭାଇମାନେ ଥିଲେ, ସେମାନେ କ'ଣ କଲେ ନା ଓଡ଼ିଶା ଯେଉଁ ନୀଳାଚଳ ଧାମ ଅଛି ଏବଂ ଚିଲିକାର ସୌନ୍ଦର୍ଯ୍ୟ ଦେଖି ବିମୋହିତ ହେବାର ବର୍ଣ୍ଣନା କାବ୍ୟକୁ ଆଞ୍ଚଳିକ ତଥା ଜାତୀୟ ଗୌରବ ପ୍ରଦାନ କରିଛି। ନୀଳାଚଳ ଧାମ କହିଲେ ବୁଝିପାରୁଛ, ଯେଉଁଟା ଆମର କ'ଣ ପୁରୀ। ହେଲା, ପୁରୀକୁ, ଓଡ଼ିଶାର ଯେଉଁ ପୁରୀକୁ ଆଉ କ'ଣ କରୁଛନ୍ତି ନା ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ଦେଖିକି ସେ ବିମୋହିତ ହୋଇପଡ଼ୁଛନ୍ତି। ବିମୋହିତ ହୋଇକି, ବିମୋହିତ ହେବାର ସେ ଯେଉଁ ବର୍ଣ୍ଣନା କାବ୍ୟକୁ କ'ଣ କରୁଛନ୍ତି ନା ଏକ ଆଞ୍ଚଳିକ ଗୋଟେ ଗୌରବ ପ୍ରଦାନ କରିଛି। ହେଲା, ଜାତୀୟ ଗୌରବ ପ୍ରଦାନ କରିଛି। ମହାକାବ୍ୟର ବ୍ୟକ୍ତି ପାଇଁ ଏପରି ପ୍ରାକୃତିକ ପୃଷ୍ଠଭୂମି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ମହାକାବ୍ୟର ବ୍ୟକ୍ତି ପାଇଁ କ'ଣ ନା ଏପରି ପ୍ରାକୃତିକ ପୃଷ୍ଠଭୂମି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦେନ୍ ଆସିଲା କ'ଣ ନା ଚରିତ୍ରାୟନ ଓ ଆଧ୍ୟାତ୍ମିକ ଗାମ୍ଭୀର୍ଯ୍ୟ। ହେଲା, ଚରିତ୍ରାୟନ ଓ ଆଧ୍ୟାତ୍ମିକ ଗାମ୍ଭୀର୍ଯ୍ୟ। ପ୍ରଥମ ସର୍ଗରେ ପାଣ୍ଡବମାନଙ୍କର ଗମ୍ଭୀର ବ୍ୟକ୍ତିତ୍ୱ ଚିତ୍ରିତ ହୋଇଛି। ପ୍ରଥମ ସର୍ଗ ଯେଉଁ ରହିଛି, ଯେଉଁ ପଞ୍ଚୁ ପାଣ୍ଡବଙ୍କର ଗମ୍ଭୀର ବ୍ୟକ୍ତିତ୍ୱ ତାଙ୍କର ଯେଉଁ ରହିଛି ବା ପର୍ସନାଲିଟି ଯେଉଁଟା ଆମେ କହୁଛୁ, ସେ କ'ଣ ହେଇଛି ନା ଚିତ୍ରିତ ହୋଇଛି। ଯୁଧିଷ୍ଠିରଙ୍କ ନେତୃତ୍ୱରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀଙ୍କ ଯାତ୍ରା ଏକ ଶୋଭାଯାତ୍ରା ପରି ମନେ ହୁଏ। ହେଲା, ସେ ଯେଉଁ ପଞ୍ଚୁ ପାଣ୍ଡବ, ତାଙ୍କ ସହିତ କିଏ ଥିଲେ ନା ତାଙ୍କ ଯେଉଁ ଦ୍ରୌପଦୀ ଥିଲେ, ସେ ସବୁ ମିଶିକି ତାଙ୍କ ଯାତ୍ରା ଏକ ଶୋଭାଯାତ୍ରା ପରି ମନେ ହୁଏ। ସେମାନଙ୍କ ମନରେ ସାଂସାରିକ ବିଳାସ ପ୍ରତି କୌଣସି ଆକର୍ଷଣ ନାହିଁ। ହେଲା, ସେମାନେ କ'ଣ ଥିଲେ ନା ସାଂସାରିକ ଯେଉଁ ବିଳାସ ସେସବୁ ତ୍ୟାଗ କରିଦେଇଥିଲେ। ସାଂସାରିକ ବିଳାସ ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। ଏହି ବୈରାଗ୍ୟ ଭାବ ମହାକାବ୍ୟର ଶାନ୍ତ ରସକୁ ପ୍ରତିପାଦିତ କରେ। ହେଲା, ଏଇଟା କ'ଣ କରିଥାଏ ନା ମହାକାବ୍ୟର ଯେଉଁ ଶାନ୍ତ ରସ ଗୋଟେ ଥାଏ ମହାକାବ୍ୟର, ସେ ଶାନ୍ତ ରସକୁ ଏହା ପ୍ରତିପାଦିତ କରିଥାଏ। ପାଣ୍ଡବମାନେ କେବଳ ପୌରାଣିକ ପାତ୍ର ନୁହେଁ, ବରଂ ମାନବ ଜୀବନର ଅନ୍ତିମ ସତ୍ୟର ପ୍ରତୀକ ଭାବେ ଉଭା ହୋଇଛନ୍ତି। ହେଲା, ପାଣ୍ଡବମାନେ କ'ଣ କରିଛନ୍ତି ନା କେବଳ ପୌରାଣିକ ପାତ୍ର ନୁହନ୍ତି, ସେ କ'ଣ ନା ମାନବ ଜୀବନର ଅନ୍ତିମ ସତ୍ୟ, ସରି, ଅନ୍ତିମ ସତ୍ୟ ବା ଶେଷ ସତ୍ୟର ପ୍ରତୀକ ଭାବେ ଉଭା ହୋଇଛନ୍ତି। ଦେନ୍ ଆସିଲା ଭାଷା ଓ ଶୈଳୀର ଶୁଦ୍ଧତା। ଭାଷା ଓ ଶୈଳୀର ଶୁଦ୍ଧତା କ'ଣ ନା ମହାକାବ୍ୟର ଭାଷା ସାଧାରଣ କାବ୍ୟଠାରୁ ଉଚ୍ଚ କୋଟିର ହେବା ଆବଶ୍ୟକ। ମହାକାବ୍ୟର ଭାଷା କ'ଣ? ସାଧାରଣ ଯେଉଁ କାବ୍ୟ ରହିଛି, ଛୋଟ ଯେଉଁ କାବ୍ୟ ରହିଛି, ତାଠାରୁ ଉଚ୍ଚ କୋଟିର ହେବା ଆବଶ୍ୟକ, ବହୁତ ଭଲ ହେବା ଆବଶ୍ୟକ। ରାଧାନାଥ ଏଥିରେ ଗୁରୁ ଗମ୍ଭୀର ତତ୍ସମ ଶବ୍ଦାବଳୀର ପ୍ରୟୋଗ କରିଛନ୍ତି। ହେଲା, ବହୁତ ଗମ୍ଭୀର ଶବ୍ଦର ପ୍ରୟୋଗ କରିଛନ୍ତି କିଏ ନା ରାଧାନାଥ ରାୟ। ପ୍ରଥମ ସର୍ଗର ଶବ୍ଦ ସଂଯୋଜନା ଗଠନ ଶୈଳୀ ଏବଂ ଉପମା ଗୁଡ଼ିକ ଏତେ ପ୍ରଭାବଶାଳୀ ଯେ ତାହା ପାଠକ ମନରେ ଏକ ଭବ୍ୟ ଭାବ ସୃଷ୍ଟି କରିଥାଏ। ହେଲା, ସେ ଯେଉଁ ପ୍ରଥମ ସର୍ଗ ରହିଛି ମହାଯାତ୍ରାର, ସେ ଯେଉଁ ମହାକାବ୍ୟର ଯେଉଁ ପ୍ରଥମ ସର୍ଗ ରହିଛି, ସେ ସର୍ଗରେ କ'ଣ ଅଛି ନା ସଂଯୋଜନା, ଗଠନ ଶୈଳୀ, ଉପମା ଗୁଡ଼ିକ ମାନେ ଅତ୍ୟନ୍ତ ପ୍ରଭାବଶାଳୀ। ହେଲା, ଯାହା କ'ଣ କହିବ ନା ପାଠକ ମନେ ବା ଯିଏ ପଢ଼ିବ ତାକୁ, ତା ମନରେ ଏକ ଭବ୍ୟ ଭାବନା ସୃଷ୍ଟି ହେବ। ପାଶ୍ଚାତ୍ୟ କବି ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ହେଲା, ପାଶ୍ଚାତ୍ୟ କବି କିଏ ନା ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ଶୈଳୀର ପ୍ରଭାବ ଏଠାରେ ସ୍ପଷ୍ଟ ବାରି ହୁଏ। ବୁଝିହେଲା? ଦେନ୍ ଆସିଲା ଲାଷ୍ଟ ନିଷ୍କର୍ଷ। ନିଷ୍କର୍ଷରେ କ'ଣ ଅଛି? ଯେଉଁଟାକୁ ମୁଁ କହୁଥିଲି କନକ୍ଲୁଜନ୍। କନକ୍ଲୁଜନରେ କ'ଣ ଅଛି? ସଂକ୍ଷେପରେ କହିଲେ ମହାଯାତ୍ରାର ପ୍ରଥମ ସର୍ଗ ଓଡ଼ିଆ କାବ୍ୟ ସାହିତ୍ୟରେ ଏକ ନୂତନ ଦିଗନ୍ତ। ହେଲା, ମହାଯାତ୍ରା ଯେଉଁ ରହିଛି, ମହାଯାତ୍ରାର ପ୍ରଥମ ସର୍ଗ ହେଉଛି କ'ଣ ନା ଓଡ଼ିଆ କାବ୍ୟ ସାହିତ୍ୟରେ ଏକ ନୂତନ ଦିଗନ୍ତ। ଅମିତ୍ରାକ୍ଷର ଛନ୍ଦର ସଫଳ ରୂପାୟନ, ପୌରାଣିକ କଥାବସ୍ତୁ ସହ ଓଡ଼ିଶାର ଭୂଗୋଳକୁ ଯୋଡ଼ିବା ଏବଂ ଗମ୍ଭୀର ଜୀବନ ଦର୍ଶନ ଏହାକୁ ଏକ ସାର୍ଥକ ମହାକାବ୍ୟର ସମ୍ମାନ ଦେଇଛି। କ'ଣ ହେଇଛି ନା ଅମିତ୍ରାକ୍ଷର ଯେଉଁ ଛନ୍ଦରେ ରାଧାନାଥ ରାୟ ଯେଉଁ ମହାଯାତ୍ରାକୁ ଲେଖିଥିଲେ ବା ଅମିତ୍ରାକ୍ଷର ଛନ୍ଦ ଯେଉଁ ପ୍ରୟୋଗ କରିଥିଲେ ମହାଯାତ୍ରାରେ, ସେଇଟା କ'ଣ ହେଇଛି ନା ସଫଳ ରୂପାୟନ ହେଇଛି। ପୌରାଣିକ କଥାବସ୍ତୁ ସହ ଓଡ଼ିଶାର ଭୂଗୋଳ ମଧ୍ୟ ସେଥିରେ ଯୋଡ଼ି ହେଇଛି। ତା ସହିତ ଗମ୍ଭୀର ଜୀବନ ଦର୍ଶନ କ'ଣ କରେ ନା ଏହାକୁ ଏକ ସାର୍ଥକ ମହାକାବ୍ୟର ସମ୍ମାନ ପ୍ରଦାନ କରିଛି। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,